କୋଲକାତା ଅଭୟା କାଣ୍ଡରେ ୬ ଜଣଙ୍କର ହେବ ପଲିଗ୍ରାଫ୍ ଟେଷ୍ଟ। ଆରଜି କର୍ ମେଡିକାଲ କଲେଜର ପୂର୍ବତନ ପ୍ରନ୍ସିପାଲ୍ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ୍ ଟେଷ୍ଟ। ମାରାଥନ ଜେରା କରିବା ପରେ ତାଙ୍କର ପଲିଗ୍ରାଫ ବା ଲାଏ ଡିଟେକ୍ସନ ଟେଷ୍ଟ କରିବ ସିବିଆଇ। ଏଥିପାଇଁ ଅନୁମତି ଦେଇଛନ୍ତି କୋଲକାତା କୋର୍ଟ। ପୀଡ଼ିତାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ପ୍ରଥମରୁ ସନ୍ଦେହ ଘେରରେ ଅଛନ୍ତି ସେ। ତେବେ ଲଗାତାର 4-5 ଦିନ ଧରି ଜେରା ସତ୍ତ୍ୱେ ସନ୍ଦୀପଙ୍କ କଥାରେ ତାଳମେଳ ରହୁନଥିବାରୁ ହୁଏତ ଅନୁଭବ କରିଛି ସିବିଆଇ। ସେଥିପାଇଁ ସେ କେତେ ସତ କେତେ ମିଛ କହୁଛନ୍ତି ତାହା ମେସିନ୍ ପରଖିବ। କେବଳ ସନ୍ଦୀପ ଘୋଷ ନୁହନ୍ତି, ଘଟଣା ଦିନ ରାତିରେ ପୀଡ଼ିତାଙ୍କ ସହ ଶେଷ ଥର ପାଇଁ ଡିନର କରିଥିବା ତାଙ୍କର 4 ସାଥୀ ଡାକ୍ତରଙ୍କର ବି ହେବ ପଲିଗ୍ରାଫ୍ ଟେଷ୍ଟ। ଏଥିପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ମାମଲାରେ ଗିରଫ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ୍ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିସାରିଛି। ମୋଟ ୬ ଜଣ ସିବିଆଇ ଆଗରେ ସତ ମିଛର ଅଗ୍ନି ପରୀକ୍ଷା ହେବାକୁ ଥିବାବେଳେ ଶନିବାର ସୁଦ୍ଧା ଏହା ଶେଷ ହୋଇପାରେ ବୋଲି ଆଶା କରାଯାଉଛି। ପଲିଗ୍ରାଫ୍ ଟେଷ୍ଟ ବା ଲାଏ ଡିଟେକ୍ସନ ଟେଷ୍ଟ ବେଳେ ସନ୍ଦିଗ୍ଧ ବା ଅଭିଯୁକ୍ତକୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥାଏ। ଏହାର ଉତ୍ତର ଦେଉଥିବା ବେଳେ ତାର ହୃଦସ୍ପନ୍ଦନ, ରକ୍ତଚାପ, ହାତ ଗୋଡ଼ ଥରିବା ଆଦି ବିଭିନ୍ନ ପ୍ରତିକ୍ରିୟା ଯାଞ୍ଚ କରିଥାଏ ପଲିଗ୍ରାଫ ମେସିନ୍। ଏହାଦ୍ୱାରା ସେ ସତ କହୁଛି ନା ମିଛ କହୁଛି ଜଣାପଡ଼ିଥାଏ। ତେବେ ଏହି ରିପୋର୍ଟ କେବଳ ତଦନ୍ତରେ ସହାୟତା କରିଥାଏ, ଏହା କୋର୍ଟରେ ଗ୍ରହଣୀୟ ହୁଏ ନାହିଁ। ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପଶ୍ଚିମବଙ୍ଗ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଶୁଣାଣି ବେଳେ ପଚାରିଛନ୍ତି, ଯଦି ଏହା ସ୍ୱାଭାବିକ ମୃତ୍ୟୁ ଥିଲା ତେବେ ପୋଷ୍ଟମର୍ଟମ କାହିଁକି କରାଗଲା? 30 ବର୍ଷରେ ଏଭଳି ଦାୟିତ୍ୱହୀନତା ଦେଖିନି ବୋଲି କହିଛନ୍ତି ଜଷ୍ଟିସ୍ ପାରଦିୱାଲା। ପଶ୍ଚିମବଙ୍ଗ ପୋଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବା ସହିତ ଆନ୍ଦୋଳନରତ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟର ମୁଖ୍ୟ ସଚିବ ଓ ଡିଜିପିଙ୍କ ସହ ସପ୍ତାହକ ମଧ୍ୟରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆଲୋଚନାର 2 ସପ୍ତାହ ମଧ୍ୟରେ ରାଜ୍ୟମାନେ ଡାକ୍ତରଙ୍କ ସୁରକ୍ଷା ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ରହିଛି। ଏଥିସହ କୋଲକାତା ଘଟଣାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଏବଂ ଏହି ମାମଲାର ରାଜନୀତିକରଣ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ସିବିଆଇ। ଘଟଣା ବାବଦରେ ପରିବାରକୁ ବିଳମ୍ବରେ ଖବର ଦିଆଗଲା ଏବଂ ପ୍ରଥମେ ଆତ୍ମହତ୍ୟା କହି ଘଣ୍ଟ ଘୋଡ଼ାଇବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଉଦ୍ୟମ କରିଛି ବୋଲି ଷ୍ଟାଟସ୍ ରିପୋର୍ଟରେ ଦର୍ଶାଇଥିବା ସୂଚନା ମିଳିଛି। ସେପ୍ଟେମ୍ବର 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ଫାର୍ଷ୍ଟ ହେଲା କି ଡକ୍ଟରମାନଙ୍କ ପ୍ରୋଟେକ୍ସନ। ଡକ୍ଟରମାନଙ୍କ ପ୍ରୋଟେକ୍ସନ କିଏ ଦେବ? State authority. Health and law and order is a state subject. ଯେତେବେଳେ ଡକ୍ଟରମାନଙ୍କ ପ୍ରୋଟେକ୍ସନ ଆପଣ ଦେଇପାରୁନାହାନ୍ତି, ସେଥିପାଇଁକା ସୁପ୍ରିମକୋର୍ଟ ଆଜି କହିଲା ଯେ ଆପଣ ଯେଉଁମାନେ ଷ୍ଟ୍ରାଇକ୍ରେ ବି ଯାଇଛନ୍ତି, ଯେଉଁମାନଙ୍କ ଏଗେନ୍ଷ୍ଟ ଏଫଆଇଆର ବି ଦର୍ଜ ହେଇଛି, ଯେଉଁମାନଙ୍କ ଏଗେନ୍ଷ୍ଟ ଏଫଆଇଆର ଫାଇଲ୍ ହେଇଛି, ତାଙ୍କୁ ପ୍ରୋଟେକ୍ସନ ଦେବେ ଆଉ ତାଙ୍କୁ ଆପଣ ମାନେ ୱିଦାଉଟ୍ ଏନି ରିଜନରେ ତାଙ୍କୁ ଆପଣ ହାରାସ କରିବେ।